ସରୋଜକାନ୍ତ, ଓଡ଼ିଆ ସିନେମା ନିର୍ଦ୍ଦେଶକ।
MB 79 ଗୋଟେ ୟୁନିକ୍ ନେମ୍ ଆଉ ଗୋଟେ ୟୁନିକ୍ ମୁଭି ଷ୍ଟାର୍ଟିଂ କରିବା ସୁଟିଂ। ଗୀତ ଆଜି ଚାଲିଛି ସୁଟିଂ ହେରିକା, ଗୀତ ଡବିଂ ହେରିକା ଚାଲିଛି ଆଉ ଫିଲ୍ମ ସୁଟିଂ ହେବାର ଅଛି। କିଏ କିଏ ହିରୋ ହିରୋଇନ୍ ଅଛନ୍ତି ଆଉ ଷ୍ଟୋରିଟା କେମିତି ବେସ୍ ରହିଛି ଟିକେ କହିବେ?
ସିନେମାର ନାଁଟି ହେଉଛି MV 79। MV 79 ତଳରେ ଟ୍ୟାଗଲାଇନ୍ ଅଛି, ନାମଟା ସପନ କୁଣ୍ଡୁ। ତ MV 79 ହେଉଛି ମାଲକାନଗିରି ଭିଲେଜ 79। ବହୁତ କମ୍ ଲୋକ ଜାଣନ୍ତି, ସେଥିପାଇଁ ଏଇଟାକୁ ଆମେ ସବୁବେଳେ କନଭିନ୍ସ କରୁଛୁ ଲୋକକୁ ଯେ ଥ୍ରୁ this publicity ଯେ ମାଲକାନଗିରି ଭିଲେଜ 79 ଆଉ ନାମଟା ସପନ କୁଣ୍ଡୁ। ସପନ କୁଣ୍ଡୁ ଚରିତ୍ର ହେଉଛି ଆମର ହିରୋ ସିନେମାର। ତ ତାକୁ ନେଇ ସିନେମା ଆଗକୁ ବଢ଼ିବ କାହାଣୀ।
ହିରୋ କିଏ ଅଛନ୍ତି?
ହିରୋ ବିଶ୍ୱରୂପ କରୁଛନ୍ତି। ତାଙ୍କର ଏଇଟା ସେକେଣ୍ଡ ସିନେମା। ଫାର୍ଷ୍ଟ ସିନେମା ସେ କରିଥିଲେ ବିଶ୍ୱରୂପ ବର୍ନ ଟୁ ଫାଇଟ୍, ଯାହାର ମୁଁ ନିର୍ଦ୍ଦେଶକ ଥିଲି, ଡିରେକ୍ଟର। ତ ତାଙ୍କର ଏଇଟା ସେକେଣ୍ଡ ମୁଭି।
ଆ ଦେହରେ ଆଜି ଗୀତ ଯେଉଁ ହେଉଥିଲା, ଅନ୍ତରା ଗାଇଛନ୍ତି। ଅନ୍ତରାଙ୍କ ସହିତ ଆଉ କିଏ ଅଛନ୍ତି ଗୀତ ଗାଉଥିଲେ?
ଏ ସିନେମାର ପ୍ରଥମ କଥା, ମ୍ୟୁଜିକ୍ ଯେଉଁ ଭାର ସମ୍ଭାଳିଛନ୍ତି ଶାନ୍ତନୁ। ତ ଶାନ୍ତନୁଙ୍କର ଏଇଟା ପ୍ରଥମ ସିନେମା, ତାଙ୍କୁ ସୁଯୋଗ ଦିଆଯାଇଛି। ତ ଶାନ୍ତନୁ ବଢ଼ିଆ ମ୍ୟୁଜିକ୍ କରିଛନ୍ତି ଏଥିରେ। ଏପର୍ଯ୍ୟନ୍ତ ଦୁଇଟି ଗୀତ ଡବ୍ ସରିଲାଣି। ଆଜି ଅନ୍ତରା ଚକ୍ରବର୍ତ୍ତୀ ଗୋଟେ ଗୀତ ଗାଇଲେ, ବାଉଁଶବାଣୀ ଗୀତଟା, ଯାହାକୁ ଲିରିକ୍ସ ଲେଖିଛନ୍ତି ବାପୁ ଗୋସ୍ୱାମୀ। ଆଉ ବହୁତ ହି ବଢ଼ିଆ ହେଇଛି ଗୀତଟା। ଯେତେବେଳେ ଏ ଗୀତଟି ଆସିବ, ଆପଣମାନେ ଶୁଣିବେ, ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ ଗୀତଟା।
ଆଜି ଗୀତ କେତେଟା ଟୋଟାଲ୍ ଅଛି ଏଥିରେ ଗୀତ?
ଏଥିରେ ପାଞ୍ଚଟି ଗୀତ ଅଛି। ଯେମିତି ଆମର ନର୍ମାଲ କମର୍ସିଆଲ ସିନେମାରେ ରହେ ପାଞ୍ଚଟି ଗୀତ। ତ ପାଞ୍ଚଟି ଗୀତରୁ ଦୁଇଟି ଗୀତ ଡବ୍ ସରିଲାଣି। ବାକି ତିନିଟା ଗୀତ ଡବ୍ ହେଲା ପରେ ଆପଣମାନେ ଜାଣିପାରିବେ ଗୀତଟା।
ସୁଟିଂ କେବେଠୁ ଆରମ୍ଭ ହେବ?
ଯେମିତିକି ଆପଣ କହିଲେ ମାଲକାନଗିରିର ଷ୍ଟୋରିକୁ ନେଇକି ସିନେମାଟି ହେଇଛି। ଦମନ ବି ମାଲକାନଗିରିର ଉପରେ ବେସ୍ ହେଇଥିଲା, ମ୍ୟାଲେରିଆ ରୋଗକୁ ନେଇକି ସେଟା ଗୋଟେ ହେଇଥିଲା। ଏଇ ସିନେମା ସେମିତି ଆମର ଗୋଟେ କଣ୍ଟେଣ୍ଟ ବେସିକ୍ ସିନେମା କହିପାରିବା କି? ଲୋକମାନଙ୍କୁ ସେତିକି ଭଲ ପାଇବା ମିଳିବ ଏଇ ସିନେମାକୁ?
ଦେଖ, ସବୁବେଳେ ଜଣେ ପ୍ରଯୋଜକ, ନିର୍ଦ୍ଦେଶକ ଏଇଟା ଆଶା ରଖିଥାନ୍ତି କି ତାଙ୍କ ସିନେମାକୁ ପ୍ରଶଂସା ମିଳୁ, ଲୋକମାନେ ଭଲ ପାଆନ୍ତୁ, ଥିଏଟରରେ ଯାଇକି ଦେଖନ୍ତୁ। ଆମେ ବି ସେଇ ଚେଷ୍ଟା ଜାରି ରଖିଛୁ ଆଉ ଆମର ବି ରିଆଲିଷ୍ଟିକ୍ ସିନେମା। ତ ମୁଁ ଆଶା କରୁଛି ଯେତେବେଳେ ସିନେମାଟା ରିଲିଜ୍ ହେବ, ସେତେବେଳେ ଦର୍ଶକମାନଙ୍କର ଯେଉଁ ପ୍ରଶଂସା କି ଦର୍ଶକମାନଙ୍କର ଭଲ ପାଇବା ଦେଖିଲା ପରେ ଆମେ ଜାଣିପାରିବୁ ଯେ ସେ ସିନେମାଟା ଆମେ ଭଲ କରିଛୁ ବୋଲି।
ସୁଟିଂ ଲୋକେସନ୍ କ'ଣ ଏଠି ଅଛି ନା ମାଲକାନଗିରିରେ ବି ଅଛି?
ସୁଟିଂ ଲୋକେସନ୍ ବହୁତ ଭେରାଇଟିଜ୍ ଅଫ୍ ଜାଗାରେ ଅଛି। କିଛି ଓଡ଼ିଶା ଭିତରେ, ଓଡ଼ିଶା ବାହାରେ ବି କାମ ଅଛି। ତ ଓଡ଼ିଶା ଭିତରେ ଆମେ ଫୋକସ୍ କରିଛୁ କୋରାପୁଟ, ମାଲକାନଗିରି, ଆମର ଭୁବନେଶ୍ୱରରେ କିଛି ଅଛି ସୁଟ୍, ଆଉ ବରୁଣେଇ, ଅଲଗା ଅଲଗା ଜାଗାରେ ବି କିଛି ସୁଟ୍।
ସିନେମାଟା କୋଉ ବେସ୍ରେ ଅଛି, ଷ୍ଟୋରି ଲାଇନଟା?
ଏଇଟା ବହୁତ ୟୁନିକ୍ ରହିଛି। ଏଇଟା ଗୋଟେ ରିଅଲ୍ ଷ୍ଟୋରି, ଯେଉଁ ଷ୍ଟୋରି ପାଇଁ ମୋତେ 6 ମାସ ଲାଗିଥିଲା। ମୁଁ ପ୍ରିପେୟାର ହେଇଥିଲି 6 ମାସ, ସ୍କ୍ରିପ୍ଟ କରିଥିଲି 6 ମାସ ଯାଏଁ, ପୁରା ମୁଁ ସ୍କ୍ରିପ୍ଟରେ ମନ ଦେଇଥିଲି। ତ 6 ମାସ ପରେ କାହାଣୀଟାକୁ ନେଇ ମୁଁ ଆସିଛି, ତ ମୁଁ ବହୁତ ଆଶାବାଦୀ ଅଛି।
ଆଚ୍ଛା, ସେଥିପାଇଁ ଆପଣଙ୍କର ଚୁଟି କହିବା କି ବଢିଯାଇଛି ବୋଲି 6 ମାସ?
ନାଇଁ, ଚୁଟି ଆକ୍ଚୁଆଲି ମୋର ବହୁତ ସବୁ ସିନେମାରେ ମୋର ଚୁଟି ମୋର ଆଗରୁ ଥିଲା। ତ ଏ ସିନେମାରେ ଟିକେ ରଫ୍ ଲୁକ୍ ହେଇଯାଇଛି because of time ମୁଁ ଦେଇପାରିନି ନିଜ ପାଇଁ। ମୁଁ ବେଶୀ ସ୍କ୍ରିପ୍ଟ, ସିନେମା ପାଇଁ ବେଶୀ ସମୟ ଦେଇଦେଇଛି, ସେଇଥିପାଇଁ।
ମଝିରେ ସିନେମା ଚାଲିଥିଲା ଖାଲି କପି ପେଷ୍ଟ, ଏବେ ସବୁ ଷ୍ଟୋରି ବିଶେଷ ସବୁ ଭଲ ଆସିଲାଣି ହେରି। ତ ଏଇ ଫିଲ୍ମ କି ସେମିତି କିଛି କହିପାରିବେ କି?
ପ୍ରଥମ କଥା, ମୁଁ କପି ପେଷ୍ଟ ସିନେମାକୁ ଟୋଟାଲ ସପୋର୍ଟ କରୁନି, ଏଇଥିପାଇଁ କି ମୁଁ ଆଜି ପର୍ଯ୍ୟନ୍ତ ଯେତିକିଟି ସିନେମାଟି କରିଛି, ସାତଟି ସିନେମା କରିନି, ମୁଁ କୌଣସି ସିନେମା କପି କରିନାହିଁ। ମୁଁ କହୁନି ଯେ କପି ସିନେମା ଖରାପ ବୋଲି। ଯଦି କପିକୁ ଆପଣ ଭଲ ଭାବେ ପ୍ରେଜେଣ୍ଟ କରିପାରିବେ ମେକିଂ ୱେଜ୍ରେ, ତ କପି ବି ହେଉଛି, ବଲିଉଡ଼ର ହେଉଛି, ସବୁ ଲାଙ୍ଗୁଏଜର କପି ବି ହେଉଛି, ବଟ୍ କପି ସେଇ ଲେଭେଲର ହେବା ଦରକାର। ବହୁତ ଭଲ ଜିନିଷଟାକୁ ଆଣି ଆପଣ ଯଦି ଗୋଟେ ଶସ୍ତାରେ ମେକିଂ କରିଦେଉଛନ୍ତି, ସେଇଟାକୁ ଆମେ ଦେଖିଲା ବେଳକୁ ସେଇଟା ବହୁତ ଯେତେବେଳେ ଶସ୍ତା ଲାଗୁଛି, ସେଥିପାଇଁ ଲୋକଙ୍କୁ ଭଲ ଲାଗୁନି କପିଟା, କାରଣ ଅଲରେଡ଼ି ସେ ଓରିଜିନାଲ୍ ଭର୍ସନଟା ଦେଖି ସାରିଛନ୍ତି ସିନେମାର। ବଟ୍ ମୁଁ କପି କରେନି, ମୁଁ ସବୁବେଳେ ନିଜ ଓରିଜିନାଲ୍ କଣ୍ଟେଣ୍ଟ କରେ ଆଉ ଏଥର ବି କରୁଛି MB 79।
Okay.